ଡ଼ଙ୍ଗା ଉହୁଲଉଥିଲେ, ନିଜେ ଉହୁଲିଗଲେ। ସୁକତେଲ ନଦୀନେ ଚାଲିଗଲା ଫେର୍ ଗୁଟେ ଜୁଆନର ଜୀବନ। ଆଜ୍ ଥିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଗାଁନୁ ସହର ସବୁ ଜାଗାନେ ପୂଜା ପାଠ। ସୋନପୁର ଜିଲ୍ଲା ତରଭା ଥାନା କୁମୁଣ୍ଡେ ଗାଁନ ବି ପୂଜା ପାଠ ଚାଲିଥିଲା। ସକାଲୁ ସକାଲୁ ଗାଁର ମହିଳା ଆର୍ ପୁରୁଷମାନେ ମିଶିକରି ପାଖେ ଥିବାର ସୁକତେଲ ନଦୀକେ ଡଙ୍ଗା ଉହୁଲାବାର୍ ଲାଗି ଯାଇଥିଲେ। ସେମାନଙ୍କର ସାଙ୍ଗେ 20 ବର୍ଷିଆ ସୁଭ୍ରାଂଶୁ ପ୍ରଧାନ ବି ଯାଇଥିଲେ। ସୁଭ୍ରାଂଶୁ ପ୍ରଧାନ ବି ଗୁଟେ ଡଙ୍ଗା ନେଇକରି ଯାଇଥିଲେ ଆର୍ ନଦୀ ନ ଡଙ୍ଗା ଭସାଲା ବେଲକେ ତାକର ଗୋଡ଼ ଖସରି ଯାଇଥିଲା, ନଦୀ ଭିତରେ ପଡ଼ି ଯାଇଥିଲେ, ଉହୁଲି ଯାଇଥିଲେ। ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ ଖୋଜାଖୋଜି କଲେ। ନଦୀ ଖଣିନୁ 500 ମିଟର ଦୂରିଆରେ ଗୁରୁତର ଅବସ୍ଥାରେ ସୁଭ୍ରାଂଶୁଙ୍କୁ ଉଦ୍ଧାର କଲେ ଗାଁ ଲୋକ।
ସେ ଖୋଜାଖୋଜି କଲା ଲେଟ୍ ହେଇଗଲା, ଟିକେ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ହେଲା ପରେ ଗୋଟେ ଜାଗାରେ ଅଜେଇ ହେଇଯାଇଥିଲା। ସେ ତାପରେ ସେ ଜାଗାରୁ ଉଦ୍ଧାର କଲେ। ନାଇଁ ସାର୍, ସେ କେହି ଦେଖି ନି ପାରିଲେ। ଯେ ଯାର ହିସାବରେ ସେ ଗାଧୁଥିଲେ। ବହୁତ ଲୋକ ମାନେ ପୂର୍ଣ୍ଣିମା ଲାଗି ଡଙ୍ଗା ବୁଡ଼େଇ ଯାଇଥିଲେ, ଆଉ କେହି ଯାର ମୁହୂର୍ତ୍ତରେ ସେ ଥିଲେ, ସେ ଏକୁଟିଆ ହେଇଗଲା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକେ ଆଣିଥିଲେ, ହେଲେ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ମରିଯାଇଥିବାର ସୁଭ୍ରାଂଶୁ ପ୍ରଧାନ ତାକର ପରିବାରର ଗୁଟେ ନ ପିଲା। ପିଲାର ମୃତ୍ୟୁକେ ନେଇକରି ଇହାଦେ ଭାଙ୍ଗି ଯାଇଛନ୍ ପୁରା ପରିବାର।
ସେ ଗାଧୋଇବାର୍ ଲାଗି ଯାଇଥିଲା, ଯେହେତୁ ଆଜି ଗୋଟେ ପବିତ୍ର ଜାଗା ବୋଲେ ସେ ଜାଗାରେ ବୁଢ଼ା ବୁଢ଼ୀ ଯେଟା ଲୋକ ଅନେକ ଲୋକ ଗାଧୁଥିଲେ, ବି ଯାଇକରି ଗାଧଲା। ଗାଧଲା ପରେ ହଠାତ୍ ସେ ପାଣିରେ ଭାସିଗଲା। ଆମେ
ପୋଷ୍ଟମର୍ଟମ ଉତାରୁ ସୁଭ୍ରାଂଶୁଙ୍କର ଚକ୍ଷୁଦାନ କରିଥିଲେ ପରିବାର ଲୋକ। ତାକର ପିଲା ସିନା ନେଇ ରହିଲା, ହେଲେ ତାକର ପିଲାର ଆଁଖ ଥି ଆଉ ଜଣେ ଦୁନିଆ ଦେଖିପାରବା, ଏନ୍ତା ମହାନ ଭାବନା ରଖିକରି ପିଲାର ଚକ୍ଷୁଦାନ କରିଛନ୍ ପରିବାର ଲୋକ। ହେଲେ ଇ ସବୁ ଭିତରେ ଗୁଟେ ଉତାରୁ ଗୁଟେ ଜୀବନ ଯାଉଛେ ସୁକତେଲ ନଦୀନେ। ଧର୍ମ କର୍ମ କରବାରଟା ବହୁତ ବଢ଼ିଆ, ହେଲେ ସତର୍କ ରହିବାରଟା ନିହାତି ଜରୁରୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।